ସମସ୍ତଙ୍କୁ ଆର୍ ପି ଏଜୁକେସନକୁ ସ୍ୱାଗତ। ଆମେ ଆଜି ପଢ଼ିବା ସତ୍ୟବିଧି ବା ନତ୍ୱବିଧି ପରେ ଆମେ ପଢ଼ିବା ସତ୍ୟବିଧି। ତଳେ ଲିଖିତ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ସେହିପରି ଭାବରେ ଯାହା ସତ୍ୟବିଧି ଦେଖିବା। ପ୍ରସାଦ, ପ ପରେ ପ ଯୋଗ ର ଯୋଗ ଅ ଯୋଗ ସ ଯୋଗ ଆ ଯୋଗ ଦ ଯୋଗ ଅ। ସେହିପରି ଭାବରେ କ'ଣ ଏହା ଅ ପରେ ସ ରହିଛି, କ'ଣ ଅ ପରେ ସ ରହିଛି। ସେହିପରି ଭାବରେ ଅବସାଦ ଦେଖିବା। ଅ ଯୋଗ ବ ଯୋଗ ଅ ଯୋଗ ସ ଯୋଗ ଆ ଯୋଗ ଦ ଯୋଗ ଓ। ସେହିପରି ଭାବରେ ଅ ପରେ ସହ ରହିଛି। ସେହିପରି ଭାବରେ ଆମେ ଦେଖିବା ଆସ୍ତିକ ମଧ୍ୟ ସେହିପରି ଭାବରେ ରହିଛି, ଭାସମାନ ମଧ୍ୟ ସେହିପରି ଭାବରେ ରହିଛି। ଆମେ ଏଠାରେ ଏହି ନିୟମ ପାଇଲା ଯେ ସତ୍ୟବିଧିରେ ଅ ପରେ ଯଦି ଅ ଆ ପରେ ଯଦି ସ ଥିଲେ, ଅ ଆ ପରେ ଯଦି ସ ଥିଲେ, ସେହିପରି ଭାବରେ ଦେଖିବା ଏହିପରି ଅ ପରେ ଯେଉଁ ସ ରହିଛି ତାହା ସର ପରିବର୍ତ୍ତନ ହୁଏ ନାହିଁ। ଯେଉଁ ଏ ସହ ଅଛି ଏଇ ସ ପରିବର୍ତ୍ତନ ହେବ ନାହିଁ। ଅ ଆ ପରେ ଯଦି ଏହିପରି ଭାବରେ ସ ଥିଲେ ତାହା ପରିବର୍ତ୍ତନ ହେବ ନାହିଁ। କ'ଣ ତାହା ପରିବର୍ତ୍ତନ ହେବ ନାହିଁ। ଏହା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମରେ ଆମେ ଦେଖିବାକୁ ପାଇବା ଯେ ତଳେ ଲିଖିତ ଶବ୍ଦ ଗୁଡ଼ିକୁ ଦେଖିଯାଅ। କ'ଣ ତଳେ ଲିଖିତ ଶବ୍ଦ ଗୁଡ଼ିକୁ ଦେଇପାରେ ଦେଖିବ ଏଠାରେ ନିଷାଦ, ନ ଯୋଗ ଦ ଇ ଯୋଗ ସ ଯୋଗ ଆ ଯୋଗ ଦ ଏଇଟା ରହିଛି। ଜ ଯୋଗ ଜିଗୀସା, ଜ ଯୋଗ ଇ ଯୋଗ କ ଯୋଗ ଇ ଯୋଗ ସ ଯୋଗ ଆ, ପ ଯୋଗ ଉ ଯୋଗ ରୁ ଯୋଗ ସରି ର ଯୋଗ ଉ ଯୋଗ ସ ଯୋଗ ଅ। ସେହିପରି ଭାବରେ କ'ଣ ରୁ ପରେ ସ ରହିଛି, ଇ ପରେ ସ ରହିଛି, ଯାହା ଏହା ଇ ପରେ ଯେଉଁ ସ ରହିଛି, ସେହିପରି ଭାବରେ ଯାହା ଏହା ଆମର ଇ ପରେ ଇ ସ ରହିଛି, ଉ ପରେ ମଧ୍ୟ ଏହା ସ ରହିଛି, ଏହା ଉପରେ ସ ରହିଛି, ତାପରେ ଏହା ମଧ୍ୟ ଏ ପରେ ସ ରହିଛି, ଐ ପରେ ସ ରହିଛି। ସେହିପରି ଭାବରେ କ'ଣ ଏଇଟା ଓ ପରେ ସ ରହିଛି। ଏହିପରି ଭାବରେ ଆମେ ଏଠାରେ ଦେଖିବାକୁ ପାଇବା। କ'ଣ ଏଠାରେ ଦେଖିବାକୁ ଆମେ ପାଇବା ତଳେ ଲିଖିତ ଶବ୍ଦ ଗୁଡ଼ିକୁ ଦେଖାଯାଉ। ସେହିପରି ଭାବରେ କ'ଣ ତଳେ ଲିଖିତ ଶବ୍ଦ ଗୁଡ଼ିକୁ ଦେଖାଯାଉ। ତଳେ ଶବ୍ଦ ଗୁଡ଼ିକୁ ଦେଖାଯାଉ। କ ବର୍ଗ ଯେପରି ଭାବରେ କ ବର୍ଗ, ସେହିପରି ଭାବରେ ଆମେ ଏଠାରେ ଦେଖିବାକୁ ପାଇବା। କ'ଣ ଦେଖିବାକୁ ପାଇବା ଏଠାରେ ଆମେ ଦେଖିବାକୁ ପାଇବା ଯେ କ'ଣ କ ବର୍ଗ, ଯେଉଁପରି କ ବର୍ଗ ହେଇଛି କ ଖ ଘ ଗ ୱ। ସେହିପରି ଭାବରେ କ ବର୍ଗ ପରେ ଯଦି ରକାର ମାତ୍ରା ଥିଲେ ତାହା ସର ସ ହୁଏ। କ'ଣ ତାହା ସର ସ ହୁଏ। ଯେପରି ଭାବରେ ଚିକିତ୍ସା ଯେଉଁ ହେଉଛି ର ବର୍ଗ ପରେ ସ ଅଛି, ସେହିପରି ଭାବରେ ସର ପରିବର୍ତ୍ତନ ହୋଇଛି। କ'ଣ ସର ପରିବର୍ତ୍ତନ ହୋଇଛି। ସେହିପରି ଭାବରେ ଦେଖିବା ଉତ୍କର୍ଷ। ଉତ୍କର୍ଷ ମଧ୍ୟ ସେହିପରି ଭାବରେ କ'ଣ ଉ ଯୋଗ ତ ଯୋଗ କ ଯୋଗ ଅ ଯୋଗ ର ଯୋଗ ସ ଯୋଗ ଅ ଅଛି। ସେହିପରି ଭାବରେ କ'ଣ କ ବର୍ଗ ପରେ କ'ଣ କ ବର୍ଗ ପରେ ର ରହିଛି, ତେଣୁ ସ ପରେ ସ ହୋଇଛି। ସେହିପରି ଭାବରେ ଆମେ ଦେଖିବା ଏଠାରେ ଯାହା ହେଉଛି ବିସର୍ଗ ସନ୍ଧିଜାତ ଆବିହି ଯୋଗ କାର ଆବିଷ୍କାର। ବିସର୍ଗ ସନ୍ଧି ଇ ପରେ ଇ ଥିବାରୁ ସର ପରିବର୍ତ୍ତନ ହୋଇଛି। କ'ଣ ଆମେ ଏଠାରେ ତୃତୀୟ ନିୟମ ଦେଖିବାକୁ ପାଇବା ଯେ କ'ଣ ତୃତୀୟ ନିୟମ ଦେଖିବାକୁ ପାଇବା ଏଠାରେ ଆମେ ଯେ ବିସର୍ଗ ଯେଉଁ ବିସର୍ଗ ଇ ପରେ ଥିବାରୁ, ବିସର୍ଗ ଇ ପରେ ଥିବାରୁ ଆବିହି ଆ ଇ ପରେ ଯେଉଁ ଇ ବିସର୍ଗ ଥିବାରୁ ତାହା ସରୁ ସ ର ପରିବର୍ତ୍ତନ ହୋଇଥାଏ। ଏହା ଆମେ ତୃତୀୟ ନମ୍ବର ଏଠାରେ ପାଇଲା ଯେ ଯେଉଁ ହେଲା କ'ଣ ଇ ପରେ ଯେଉଁ ବିସର୍ଗ ମାତ୍ରା ଥିଲେ ତାହା ସର ଦନ୍ତସ୍ୱର ତାଲବେଶ ହୋଇଥାଏ, ଦନ୍ତସ୍ୱର ମୂର୍ଦ୍ଧନ୍ୟ ସ ହୋଇଥାଏ, ସରି ଦନ୍ତସ୍ୱର ମୂର୍ଦ୍ଧନ୍ୟ ସ ହୋଇଥାଏ। ସେହିପରି ଭାବରେ କ'ଣ ଅନ୍ୟର ଉଦାହରଣ ନିହି ଯୋଗ ଫଳ ନିଷ୍ଫଳ, ନିହି ଯୋଗ ପାପ ନିଷ୍ପାପ, ଧନୁ ଯୋଗ ପାଣି ଧନୁଷ୍ପାଣି। ସେହିପରି ଚତୁର୍ଯୋଗ ସ୍ପଦ ଚତୁଷ୍ପଦ, ବହିଯୋଗ ସ୍କୃତ ବହିଷ୍କୃତ। ସେହିପରି ଭାବରେ ଆମେ ଦେଖିବା ଚତୁର୍ଥ ନିୟମ। କ'ଣ ଚତୁର୍ଥ ନିୟମ ଆମେ ଏହା ଦେଖିବାକୁ ପାଇବା ଯେ କ'ଣ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ହେଉଛି ସାତ ପ୍ରତ୍ୟୟ। ଯେପରି ଭାବରେ ଅଗ୍ନିସାତ ଏବଂ ଧୂଳିସାତ। ଅଗ୍ନି ଯୋଗ ସାତ, କ'ଣ ଅଗ୍ନି ଯୋଗ ସାତ। ସେହିପରି ଭାବରେ ସାତ ପ୍ରତ୍ୟୟ ଥିଲେ ସର ସ ହେବ ନାହିଁ। କ'ଣ ଯେଉଁ ଅଗ୍ନିସାତ ଓ ଧୂଳିସାତ ହୋଇଛି ତାହା ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯାହା ପ୍ରତି ପରୀକ୍ଷା ବା ଏକ୍ଜାମରେ ପଡ଼ିଥାଏ, ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏହାକୁ ଧ୍ୟାନ ଦେଇ ଶୁଣ। ଯାହା ହେଉଛି ଅଗ୍ନି ଯୋଗ ସାତ, ଅଗ୍ନି ସାତ। ସେହିପରି ଭାବରେ ଯଦି ଯେଉଁ ଅଗ୍ନି ସାତ ଅଛି, ସେଇ ସାତ ଯେଉଁ ସ ପରେ ସ ରହିଛି, ତେଣୁ ସ ପରେ ସ ହେବ ନାହିଁ। ସେହିପରି ଭାବେ ଷଷ୍ଠ ନମ୍ବର ବା 6 ନମ୍ବର ଦେଖିବାକୁ ପାଇବା, କେତେକ ସ୍ଥଳରେ ସତ୍ୟବିଧିର ନିୟମ ବ୍ୟତିକ୍ରମ ହୋଇଥାଏ। ବୋଲେ କ'ଣ? କେତେକ ସ୍ଥଳରେ ବୋଲେ କେତେକ ସ୍ଥଳରେ ଏହି ନତ୍ୱ ସତ୍ୱ ବା ଏ ସତ୍ୱବିଧି ନିୟମ ପାଳନ ହୋଇନଥାଏ। କ'ଣ? ପାଳନ ହୋଇନଥାଏ। ଯେପରି ଅନୁସରଣ, କ'ଣ ଅନୁସରଣରେ ପାଳନ ହୋଇଥାଏ, ବିସ୍ମରଣରେ ବି, ବିସର୍ଗରେ ବି, ସୂଚିକା, ବିସ୍ତାର, ଅନୁସନ୍ଧାନ, ଏହି ସ୍ଥଳରେ ସତ୍ୱବିଧିର ବ୍ୟତିକ୍ରମ ବୋଲେ ସତ୍ୱବିଧି ନିୟମ ଏଠାରେ ପାଳନ କରିଥାଏ ନାହିଁ। ସେହିପରି ଭାବରେ ଆମେ ଦେଖିବାକୁ ପାଇବା କେତେକ ଶବ୍ଦରେ ସ୍ୱାଭାବିକ ଭାବରେ କ'ଣ କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ହୋଇଥାଏ, ଯେପରି ଆଷାଢ଼, ତୋଷ। ସେହିପରି ଭାବରେ ଆମେ ଏଠାରେ ଦେଖିବାକୁ ପାଇବା ଯେଉଁପରି ସ୍ୱାଭାବିକ ଭାବରେ ଯେଉଁଟା ସ ହୋଇଛି, ଆଷାଢ଼, ତୋଷ, ବିଷ, ଭାଷା, ମେଷ। ସେହିପରି ଭାବରେ ଯାହା ହେଉଛି ଆମେ ଦେଖିବା ଏଠି ଯାହା ସାଧାରଣ ଶବ୍ଦ ଆଷାଢ଼, ତୋଷ, ବିଷ, ଭାଷା, ମେଷ, ଏଠାରେ ସାଧାରଣ ଭାବରେ ଆମେ ସ ମୂର୍ଦ୍ଧନ୍ୟ ସ ହୋଇଛି। ସେହିପରି ଭାବରେ ଆମ ଭାଷାରେ ବିଦେଶିକ ଶବ୍ଦ ବ୍ୟବହୃତ ହୋଇଥାଏ। ସେହିପରି ଏଗୁଡ଼ିକୁ ବିଦେଶ ଶବ୍ଦ କୁହାଯାଏ। ବୋଲେ ଆମ ଭାଷାରେ ବୋଲେ ଅନ୍ୟ ଦେଶର କ'ଣ, ଅନ୍ୟ ଦେଶର ଯେଉଁ ଶବ୍ଦ ଆମେ ଆମ ଦେଶରେ ବ୍ୟବହାର କରାଯାଉଛି, ତାହାକୁ ଆମେ ବିଦେଶ ଶବ୍ଦ ବୋଲି କହିଥାଉ ବା ବୈଦେଶିକ ଶବ୍ଦ ବୋଲି କୁହାଯାଏ। ସେହିପରି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ସେହିପରି ଭାବରେ କ'ଣ ନୋଟିସ୍, ନୋ ଯୋଗ ନ ଯୋଗ ଓ ଯୋଗ ଟ ଯୋଗ ଇ ଯୋଗ। ସେହିପରି ଭାବରେ ବକ୍ସିସ୍ ମଧ୍ୟ ଏହିପରି ଇ ପରି ସ ରହିଛି। କ'ଣ ଏହା ଦେଖିବ, ବହୁତ ଭଲ ଭାବରେ ଧ୍ୟାନ ଦେଇ ଶୁଣ। ଇ ପରି ଯେଉଁ ସ ରହିଛି, କ'ଣ ଏହା ଇ ପରି ସ ରହିଛି, ଏହା ମଧ୍ୟ ଇ ପରି ସ ରହିଛି। ପୂର୍ବରୁ ନିୟମ ଅନୁଯାୟୀ ଏଠାରେ ବୋଲେ ପୂର୍ବରୁ ନିୟମ ଆମେ ଯେ ପଢ଼ିଲା ନିୟମ ଅନୁଯାୟୀ, କିନ୍ତୁ ଏଗୁଡ଼ିକ ବୈଦେଶିକ ଶବ୍ଦ ହୋଇଥିବାରୁ ସତ୍ୱବିଧିର ଲାଗୁ ହୋଇନଥାଏ। ବୋଲେ କ'ଣ ଆମେ ବୈଦେଶିକ ଶବ୍ଦରେ ଆମ ସତ୍ୱବିଧି ନିୟମ ପାଳନ ନ ହୋଇଥାଏ। ସେହିପରି ଭାବରେ ଆମେ 8 ନମ୍ବର ଦେଖିବାକୁ ପାଇବା, ଦେଶଜ ଓ ବୈଦେଶିକ ଶବ୍ଦ ଥିବା ସରସ ହୁଏ ନାହିଁ। ବୋଲେ କ'ଣ ସରସ ହୁଏ ନାହିଁ। ସେହିପରି ଭାବରେ ଆମେ ଦେଖିବା ଦେଶଜ ଓ ବୈଦିକ ଶବ୍ଦରେ ଥିବାରୁ ସ ସ୍ଥାନରେ ସ, ନୋଟିସ୍, ବକ୍ସିସ୍। ସେହିପରି ଭାବରେ ଏଇଟା ମଧ୍ୟ ସାଧାରଣ ଭାବରେ ସଠାରେ ଛ ହୁଏ ନାହିଁ। ଭଲଟା ଭିଡ଼ିଓଟା ଭଲ ଲାଗିଥିଲେ ଆମ ଆର୍ ପି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।